ଆଉ
ତୁ ତ ଏତିକି ଖେଳ କଲୁ, ଆଉ ଖଣ୍ଡିକାସ ମୁଁ କଣ ଭାଇ ବୋଉ ଦେଢ଼ଶୁର ଖଣ୍ଡିକାସ ମାରୁଛୁ?
ମାନେ ମୁଁ କ'ଣ କଲି? ତମର କ'ଣ ପ୍ରେମର କ'ଣ ମୁଁ କଲି?
ସବୁ ଇଏ କରିଦେଲୁ ଆଉ।
ଆଉ ଗଲନି ବୋଉ ତ ଗଲା, ତା ପଛ ତମେ ଗଲନି।
ଖୁଣ୍ଟ ଉପାଡ଼ି ଦେଲୁ ଆଉ।
ଛି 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 ଛି, ଏଡ଼େ ବେଲଜ୍ଜା। କ'ଣ ଭାବୁଛ କ'ଣ?
ଭାବୁଛି କେନ୍ଦ୍ରାପଡ଼ା ଯାଇ ହୁକ ପକେଇବି ଆଉ।
ହୁକ ପକେଇବ ମାନେ ପୁଣି ଆହୁରି ନିଶା ଛାଡ଼ିନି। ସବୁ ଖାଲି କୋଉଠି କ'ଣ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରି ତମକୁ ସବୁ ଜଣା। ଏବେ ଆଉ କୋଉଠି ପୋଷା କାଠି ଗୋଟେ ବୋଲି ଭାବୁଛ? ହଁ, କହୁନ। ହଉ, କିଛି କହିବନି? ଚୁପ୍, ଏକଦମ ଚୁପ୍।
ମୁଁ ଚୁପ୍ ହେଇକି ବସି ପାରିବିନି।
ହଁ?
ବାପା, ବାପା,
ବାପା ଆସିଗଲା ତମ ବିହନ। ଏ ଅପା, ଏ ଅପା, ଏ ଦେଖ ଦେଖ, ବାପା କେମିତି ଚୁପି ବସୁଛନ୍ତି, କିଛି କହୁନାହାନ୍ତି।
ବାପା, ତୁ କଣ କହିଛୁ?
ନାଇଁ ଲୋ, ମୁଁ କିଛି କହୁନି, ଚୁପି ବସୁଛନ୍ତି।
ହଉ ରହ ରହ। ବାପା, ତମେ ଚୁପ୍ ହେଇକି କାଇଁ ବସିଛ? ଉଠ ବାପା, ଉଠ, ଯାଅ ସେ ଟାଇଗରକୁ ଜେଲରେ ପୁରାଅ। ସେ ମୋ ସାଙ୍ଗ ଚିଟିଂ କରିଛି।
जैसे करनी वैसे भरनी।
ମାନେ?
ମାନେ ଗୋଟେ ଟିଟ୍ ଫର୍ ଟ୍ୟାଟ୍, ମାନେ ଦେଶାକୁ ଦେଶା। ଅପେକ୍ଷା କର, ଟାଇଗର ସାଙ୍ଗରେ ତୁ ବି ଜେଲକୁ ଯିବୁ।
କି କି କି?
ଚୁପ୍।
ଆହ୍ୱାନ, ଆହ୍ୱାନ, ମୋ କଥା ଶୁଣ।
ସେଇଠି ଆମ ଘର ଭିତରେ ଆସୁଛି। ସେଇଠି ଆସୁଛି।
ଆହ୍ୱାନ, ଆହ୍ୱାନ, ମୋ କଥା ଟିକେ ଶୁଣିଯାଅ। ବାପା, ଇଏ କଣ ଏମିତି କହିଗଲା? ବାପା, ବାପା, ବାପା!
ଚୁପ୍।
ମୁଁ ନିଜେ ବଞ୍ଚିବା ଅସମ୍ଭାଳ ପରିସ୍ଥିତି, ବର୍ତ୍ତମାନ କେମିତି ପେଟ ପୋଷି ସେଇ ଚିନ୍ତା କରୁଛି।
ବାପା, ତମେ ଏମିତି କଣ କହୁଛ? ମୁଁ ପରା ତମ ଝିଅ।
ହଁ, ପରିସ୍ଥିତି ବର୍ତ୍ତମାନ ଚତୁର୍ମାସିଆ ହେଇଯାଇଛି।
ବାପା।
କ'ଣ ବେତାଳିଆ ଖୋବି ଦଉଛୁ?
ଧରଟା ଧର, ଚମକି ପଡୁଛି। ଧରଟା ଧର। ଶୁଣ, ଆଜିଠୁ ବାପ ଝିଅ ମିଶି ବଡ଼ ଦାଣ୍ଡରେ ଯାଇ ଭିକ ମାଗିବ।
ଏଇ ଆହ୍ୱାନ।
ଆଉ ଯୋଉ ତା ନ କର, ଦି ଜଣ ତାକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନା ଭିତରେ ପୁରେଇବି ନେଇ।
ଏଇ ଆହ୍ୱାନ।
ଥାନାର ସବୁ ସତ ମୁଁ କହିବି, ସବୁ ସାକ୍ଷୀ ମୁଁ ଦେବି। ଏକଦମ ଚୁପ୍।
ବାପା।
ହେଇ! ଏମିତି କହୁଛ? ଏମିତି କାଇଁ ବୋବାଳି କାହିଁ ଛାଡୁଛ? ଲୋକ ପାଗଲା କୁକୁର କହିକି ଗରମ ପାଣି ଫୋପାଡ଼ିବେ। ହଁ, ଏମିତି ଭିକ ମାଗିବ ନା ଆଉ। ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, 2 ଟଙ୍କା ମିଳୁ। ମା, ଭୋକରେ ମୋର ପେଟ ପୋଡ଼ି ଯାଉଛି, ଭାତ ମୁଠେ ମିଳୁ। ମା, ଭିକ ଟିକେ ଦିଅ। ଏମିତି ମାଗିବ ନା ଆଉ। ମାଗ ମାଗ ମାଗ। ଏଇ ଥାନାରେ ପୁରେଇବି।
ନାଇଁ ନାଇଁ, ମାଗୁଛି ମାଗୁଛି। ବାବୁ, ଆମେ 3-4 ଦିନ ହେଲା କିଛି ଖାଇନୁ, କଣ୍ଡା ଭିକ ମିଳୁ।
ହଁ। ଏମିତି ମାଗିବ ନା ଆଉ। ମାଗ, ମାଗିବ ଥାନା ଭିତରେ।
ବାପା, ଚାଲ ଜେଲକୁ ଯିବା ଅପେକ୍ଷା ଚାଲ ଆମେ ବଡ଼ଦାଣ୍ଡକୁ ପଳେଇବା, ସେଇଠି ଭିକ ମାଗି ଖାଇବା।
ମାଗ।
ବାରେ ପୁଅ ବା, ପୁଅ ଜନ୍ମ କରି ଆଜି ମୁଁ ଧନ୍ୟ ହେଇଗଲି। ତୋ ପାଇଁ କ'ଣ ନ କରିଛି? କାହା ଜୀବନ ନେଇଛି ତ କାହା ପରିବାର ସଂସାର ଭାଙ୍ଗି ଦେଇଛି, ହେଲେ ତୁ ଶେଷରେ ବୋପାଟାକୁ ଭିକ ମାଗିବା ପାଇଁ ପଠେଇ ଦଉଛୁ। ମୋ ଶାସ୍ତି ପାଇଁ ଠିକ୍ ହେଇଛି, ମୋ କର୍ମ ପାଇଁ ଏ ଶାସ୍ତି ଠିକ୍ ହେଇଛି। ହେଲେ ଯେଉଁ ବାପା ମା ମାନେ ନିଜ ପରିବାରକୁ ଚାହିଁ ନିଜେ ନ ଖାଇ ନ ପିଇ ଜଳି ଜଳି କେଉଁ ପୁଅକୁ ପାଠ ପଢ଼ି ଡାକ୍ତର କରାନ୍ତି ତ କାହାକୁ ଇଞ୍ଜିନିୟର କରାନ୍ତି, ଆଉ ସେଇ ପୁଅ ଚାକିରି ପାଇସାରିଲା ପରେ ବାହା ହେଇଗଲେ ବାପା ମା ଅଦରକାରୀ ବୁଢ଼ା ବୁଢ଼ୀ ହେଇଯାଆନ୍ତି। କିଏ ବାପା ମାଆଙ୍କୁ ବୃଦ୍ଧାଶ୍ରମ ପଠେଇ ଦିଅନ୍ତି ତ କିଏ ମନ୍ଦିର ଆଗକୁ ଭିକ ମାଗିବା ପାଇଁ ପଠେଇ ଦିଅନ୍ତି। ମୋର ଏତିକି ଅନୁରୋଧ, ନିଜ ବୁଢ଼ା ବାପା ମା ମାନଙ୍କୁ କେହି ବୃଦ୍ଧାଶ୍ରମକୁ ପଠେଇବେ ନାହିଁ, କେହି ପଠେଇବେ ନାହିଁ, କେହି ପଠେ ନା। ମୋ ପାଇଁ ଠିକ୍ ହେଇଛି ଏ ଶାସ୍ତି। ଆଉ ବସିଲେ କାହିଁକି? ଏ ବୁଢ଼ାଟା ଭୋକ ଉପାସରେ ମଲେ ଭଲ ଲାଗିବ? କିଛି ଦିଅ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, 60 ପଉଠି ରାନ୍ଧୁ ବାବାରେ, ବଡ଼ ଦେଉଳିଆ ବନ୍ଧୁ ବାବାରେ।
ଆଉ
ତୁ ତ ଏତିକି ଖେଳ କଲୁ, ଆଉ ଖଣ୍ଡିକାସ ମୁଁ କଣ ଭାଇ ବୋଉ ଦେଢ଼ଶୁର ଖଣ୍ଡିକାସ ମାରୁଛୁ?
ମାନେ ମୁଁ କ'ଣ କଲି? ତମର କ'ଣ ପ୍ରେମର କ'ଣ ମୁଁ କଲି?
ସବୁ ଇଏ କରିଦେଲୁ। ଆଉ
ଆଉ ଗଲନି, ବୋଉ ତ ଗଲା, ତା ପଛ ତମେ ଗଲନି।
ଖୁଣ୍ଟ ଉପାଡ଼ି ଦେଲୁ। ଆଉ
ଛି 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 ଛି, ଏଡ଼େ ବେଲଜ୍ଜା। କ'ଣ ଭାବୁଛ କ'ଣ? ହଁ,
ଭାବୁଛି କେନ୍ଦ୍ରାପଡ଼ା ଯାଇ ହୁକ ପକେଇବି। ଆଉ
ହୁକ ପକେଇବ ମାନେ ପୁଣି ଆହୁରି ନିଶା ଛାଡିନି। ସବୁ ଖାଲି କୋଉଠି କ'ଣ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରି ତମକୁ ସବୁ ଜଣା। ଏବେ ଆଉ କୋଉଠି ପୋଷା କାଠି ଗୋଡ଼େ ବୋଲି ଭାବୁଛ? ହଁ, କହୁନ। ହଉ, କିଛି କହିବନି? ଚୁପ୍, ଏକଦମ ଚୁପ୍।
ମୁଁ ଚୁପ୍ ହେଇକି ବସି ପାରିବିନି।
ହଁ?
ବାପା, ବାପା,
ବାପା ଆସିଗଲା ତମ ବିହନ। ଏ ଅପା, ଏ ଅପା, ଏ ଦେଖ ଦେଖ, ବାପା କେମିତି ଚୁପେଇ ବସୁଛନ୍ତି, କିଛି କହୁନାହାନ୍ତି।
ବାପା, ତୁ କଣ କହିଥିବୁ?
ନାଇଁ ଲୋ, ମୁଁ କିଛି କହୁନି, ଚୁପେଇ ବସୁଛନ୍ତି।
ହଉ ରହ ରହ। ବାପା, ତମେ ଚୁପ୍ ହେଇ କାଇଁ ବସିଛ? ଉଠ ବାପା, ଉଠ, ଯାଅ ସେ ଟାଇଗରକୁ ଜେଲରେ ପୁରାଅ। ସେ ମୋ ସାଙ୍ଗ ଚିଟିଂ କରିଛି।
जैसे करनी वैसे भरनी।
ମାନେ?
ମାନେ ଗୋଟେ ଟିଟ୍ ଫର୍ ଟ୍ୟାଟ୍, ମାନେ ଦେଶାକୁ ଦେଶା। ଅପେକ୍ଷା କର, ଟାଇଗର ସାଙ୍ଗରେ ତୁ ବି ଜେଲକୁ ଯିବୁ।
କି କି କି?
ଚୁପ୍।
ଆହ୍ୱାନ, ଆହ୍ୱାନ, ମୋ କଥା ଶୁଣ।
ସେଇଠି ଆମ ଘର ଭିତରେ ଆସୁଛି। ସେଇଠି ସେଇଠି ଆସୁଛି।
ଆହ୍ୱାନ, ଆହ୍ୱାନ, ମୋ କଥା ଟିକେ ଶୁଣିଯାଅ। ବାପା, ଇଏ କଣ ଏମିତି କହିଗଲା? ବାପା, ବାପା, ବାପା!
ଚୁପ୍।
ମୁଁ ନିଜେ ବଞ୍ଚିବା ଅସମ୍ଭାଳ ପରିସ୍ଥିତି, ବର୍ତ୍ତମାନ କେମିତି ପେଟ ପୋଷି ସେଇ ଚିନ୍ତା କରୁଛି।
ବାପା, ତମେ ଏମିତି କଣ କହୁଛ? ମୁଁ ପରା ତମ ଝିଅ।
ହଁ, ପରିସ୍ଥିତି ବର୍ତ୍ତମାନ ଚତୁର୍ମାସିଆ ହେଇଯାଇଛି।
ବାପା,
ଏଇ,
କଣ ବେତାଳିଆ ଖୋବି ଦଉଛୁ?
ଧରଟା ଧର, ଚମକି ପଡୁଛି। ଧରଟା ଧର। ଶୁଣ, ଆଜିଠୁ ବାପ ଝିଅ ମିଶି ବଡ଼ ଦାଣ୍ଡରେ ଯାଇ ଭିକ ମାଗିବ।
ଏଇ ଆହ୍ୱାନ,
ଆଉ ଯୋଉ ତା ନ କର, ଦି ଜଣ ଯାକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନା ଭିତରେ ପୁରେଇବି ନେଇ।
ଏଇ ଆହ୍ୱାନ,
ଥାନାର ସବୁ ସତ ମୁଁ କହିବି, ସବୁ ସାକ୍ଷୀ ମୁଁ ଦେବି।
ଏଇ
ଏକଦମ ଚୁପ୍।
ବାପା,
ହେଇ! ଏମିତି କହୁଛ? ଏମିତି କାଇଁ ବୋବାଳି କାହିଁ ଛାଡୁଛ? ଲୋକ ପାଗଲା କୁକୁର କହିକି ଗରମ ପାଣି ଫୋପାଡ଼ିବେ। ହଁ, ଏମିତି ଭିକ ମାଗିବ ନା ଆଉ। ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, 2 ଟଙ୍କା ମିଳୁ। ମା, ଭୋକରେ ମୋର ପେଟ ପୋଡ଼ି ଯାଉଛି, ଭାତ ମୁଠେ ମିଳୁ। ମା, ଭିକ ଟିକେ ଦିଅ। ଏମିତି ମାଗିବ ନା ଆଉ। ମାଗ ମାଗ ମାଗ, ଏଇ ଥାନାରେ ପୁରେଇବି।
ନାଇଁ ନାଇଁ, ମାଗୁଛି ମାଗୁଛି। ବାବୁ, ଆମେ 3-4 ଦିନ ହେଲା କିଛି ଖାଇନୁ, କଣ୍ଟା ଭିକ ମିଳୁ।
ହଁ, ଏମିତି ମାଗିବ ନା ଆଉ। ମାଗ, ମାଗିବ ଥାନା ଭିତରେ।
ବାପା, ଚାଲ ଜେଲକୁ ଯିବା ଅପେକ୍ଷା ଚାଲ ଆମେ ବଡ଼ଦାଣ୍ଡକୁ ପଳେଇବା, ସେଇଠି ଭିକ ମାଗି ଖାଇବା।
ମାଗ।
ବାରେ ପୁଅ ବା, ପୁଅ ଜନ୍ମ କରି ଆଜି ମୁଁ ଧନ୍ୟ ହେଇଗଲି। ତୋ ପାଇଁ କ'ଣ ନ କରିଛି? କାହା ଜୀବନ ନେଇଛି ତ କାହା ପରିବାର ସଂସାର ଭାଙ୍ଗି ଦେଇଛି, ହେଲେ ତୁ ଶେଷରେ ବୋପାଟାକୁ ଭିକ ମାଗିବା ପାଇଁ ପଠେଇ ଦଉଛୁ। ମୋ ଶାସ୍ତି ପାଇଁ ଠିକ ହେଇଛି, ମୋ କର୍ମ ପାଇଁ ଏ ଶାସ୍ତି ଠିକ ହେଇଛି। ହେଲେ ଯୋଉ ବାପା ମା ମାନେ ନିଜ ପରିବାରକୁ ଚାହିଁ ନିଜେ ନ ଖାଇ ନ ପିଇ ଜଳି ଜଳି କୋଉ ପୁଅକୁ ପାଠ ପଢ଼ି ଡାକ୍ତର କରାନ୍ତି ତ କାହାକୁ ଇଞ୍ଜିନିୟର କରାନ୍ତି, ଆଉ ସେଇ ପୁଅ ଚାକିରି ପାଇସାରିଲା ପରେ ବାହା ହେଇଗଲେ ବାପା ମା ଅଦରକାରୀ ବୁଢ଼ା ବୁଢ଼ୀ ହେଇଯାଆନ୍ତି। କିଏ ବାପା ମାଆଙ୍କୁ ବୃଦ୍ଧାଶ୍ରମ ପଠେଇ ଦିଅନ୍ତି ତ କିଏ ମନ୍ଦିର ଆଗକୁ ଭିକ ମାଗିବା ପାଇଁ ପଠେଇ ଦିଅନ୍ତି। ମୋର ଏତିକି ଅନୁରୋଧ, ନିଜ ବୁଢ଼ା ବାପା ମା ମାନଙ୍କୁ କେହି ବୃଦ୍ଧାଶ୍ରମକୁ ପଠେଇବେ ନାହିଁ, କେହି ପଠେଇବେ ନାହିଁ, କେହି ପଠେ ନା। ମୋ ପାଇଁ ଠିକ ହେଇଛି ଏ ଶାସ୍ତି। ଆଉ ବସିଲେ କାହିଁକି? ଏ ବୁଢ଼ାଟା ଭୋକ ଉପାସରେ ମଲେ ଭଲ ଲାଗିବ? କିଛି ଦିଅ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, 60 ପଉଠି ରାନ୍ଧୁ